ହରିଅନ୍ତା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୁଁ ମନ ବଳିଛି ଗରିବ ଲୋକଙ୍କର ସେବା କରିବା ପାଇଁ ଏବଂ ସେମାନଙ୍କର ଅସୁବିଧା ଦୂର କରିବା ପାଇଁ ମନରେ ଦୃଢ଼ ଏବଂ ଆଶା ରଖିଛି। ଭୋଟରମାନଙ୍କର ମୋ ପ୍ରତି ଦୟା ଥିଲେ, କୃପା ଥିଲେ ମୁଁ ଆଗକୁ ଆଗେଇବି।
ବିଜୟ କୁମାର ପ୍ରଧାନ, ହରିଅନ୍ତା ପଞ୍ଚାୟତର ସଭାପତି, ଭାରତୀୟ ଜନତା ପାର୍ଟି ସଭାପତି।
ଆଜି ଯେଉଁ ସରପଞ୍ଚ ପ୍ରାର୍ଥିନୀ ରୂପେ ଆଜି ଅବତୀର୍ଣ୍ଣ ହୋଇଛନ୍ତି, ଆପଣ ତାଙ୍କ ବିଷୟରେ କ'ଣ କହିବେ?
ମୁଁ ଏତିକି କହିବି, ଏ ପଞ୍ଚାୟତରେ ଯେଉଁଭଳି କାର୍ଯ୍ୟକ୍ରମ ଚାଲିଛି, ଆମେ ଏକ ନୂତନ ପରିବର୍ତ୍ତନ କରିକି ନୂତନ ପ୍ରାର୍ଥୀ ଭାବରେ ଚୟନ କରିବାକୁ ଚାହୁଁଛୁ। ଏଠି ସାଧାରଣ ଲୋକଙ୍କ ପାଇଁ ଆସୁଥିବା ଯେଉଁ ଅନୁଦାନ ଆସୁଛି, ଠିକ୍ ବାଟରେ ପହଞ୍ଚି ପାରୁନାହିଁ, ଲୋକ ଠିକ୍ ବାଟରେ ପାଇପାରୁନାହିଁ। ତାକୁ ସଠିକ୍ ବାଟରେ ଆମେ କେମିତି ପହଞ୍ଚାଇବା ପାଇଁ ପ୍ରାର୍ଥିନୀଟିକି ନୂଆ ପ୍ରାର୍ଥିନୀ ଭାବରେ ଏ ପଞ୍ଚାୟତର ଆବିର୍ଭାବ କରିଛୁ।
ଆପଣ ଭାବୁଛନ୍ତି କି ଲୋକଙ୍କର ସମର୍ଥନ ଅଛି?
ନିଶ୍ଚିତ, ଆମେ ଗରିବ ପରିବାରରୁ ଆସିଛୁ, ଆମକୁ ଲୋକମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଅଛି।